ଥଣ୍ଡା ପାଣି।
ଆଉ କଣ? ଦହି ଲୋ, ଆଗ ଦହି, ଦହି।
ଦହି ଦରକାର ନାହିଁ।
ଦହି ପକଉନୁ, ଦହି ପକା, ଦହି। ହଁ, ହଉ, ଦହି ଏତିକି ପିଇବୁ ଆଉ କଣ?
ଏତିକି ଖତରନାକ।
ହଁ, ଏତିକି ଖତରନାକ ନା।
ଚାଲିଛି ଆମର ଚାରି ଜଣଙ୍କ ଟକିଂ। ଏବେ ଭାଗି ଭାଗିସ୍ ଏବେ ପଳେଇ।
ଏଇଟା ବଡ ବୋଉ।
ବଡ ବୋଉକୁ ବଡ।
ବଡ
ଏଇ ଆମ ଖଟ ଉପରେ ଖାଲି ଅଛି କୋଉଠି? ଇଏ ଖାଲି ଜୋର ଜୋରରେ ଚିଲେଇକି ଗପୁଛନ୍ତି, କିନ୍ତୁ ଖାଲି ଅଛି। ଇଏ ପୁରା
ପିଣ୍ଟା ପାଖରେ ଖାଲି ଥିବ, ପିଣ୍ଟା ଗରମ ପବନ ବାହାରିବ।
ଆଉ ପାଣି କରିଦଉନା, ଆଉ ପାଣି କରିଦଉନା।
ମୁଁ ପୁରା ରେଡ଼ି।
ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ହାପି ସାବିତ୍ରୀ ବ୍ରତ। ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଏବେ ଟାଇମ୍ ହେଇଛି 5:15। ତ ମୁଁ ଏବେ ରେଡ଼ି ହେଇଗଲି, ପୁରା ରେଡ଼ି ହେଇଗଲି, ଚାଲିଲି ମନ୍ଦିରକୁ। ଡୁଗୁ ଶୋଇଛି, ତ ଚାଲନ୍ତୁ ଯିବା। ମୁଁ ଗୋଟେ ନୂଆ ସାଲୱାର ପିନ୍ଧିଦେଇଛି ଆଉ କଟନ୍ ସାଲୱାର। ଚୁଟି ଧୋଇ ଦେଇଛି ଯେହେତୁ ଏମିତି ହେଇଯାଇଛି। ଆଉ ଏସବୁ ରେଡ଼ି କଲି, ସବୁ ଫ୍ରୁଟ୍ସ ଗୋଟେ ଗୋଟେ ଧରିଲି, ପକେଇଦେଲି ସବୁ। ମୋର ଏଇଟା ଫିକ୍ସ ହେଇଯାଇଛି, ଆଉ କ'ଣ ନେବେ ଏଇଠି?
ଫାଙ୍କା ପୁରା ରାସ୍ତା, ଚାଲିଲି ମୁଁ ଏକା ଏକା।
ପହଞ୍ଚିଗଲି ମନ୍ଦିରରେ। ଏବେ ଦୀପ ନେଇଯିବି। ଆଉ ମୋତେ ନା ପଦ୍ମ ଫୁଲ ମିଳିଗଲା, ମନ ମୋର ଭାରି ଖୁସି, ପିଙ୍କ କଲର୍। ହଉ ଚାଲନ୍ତୁ, ମୋର ପୂଜା ସରିଗଲା। ମୁଁ ଆଉ ଭିତରେ କିଛି ଭିଡ଼ିଓ ବନେଇ ନଥିଲି, ତ ଭାବିଲି କି ଏବେ ଟିକେ ଆପଣମାନଙ୍କୁ ଦେଖେଇଦେବି। ତ ଯେହେତୁ ଏତେ କମ୍, ମାନେ ଭୋରୁ ଭୋରୁ ହେଇଥିଲା, ତ କମ୍ ଲୋକ ଥିଲେ। ପୂଜା ସାରିକି ଜଲ୍ଦି ଜଲ୍ଦି ପଳେଇ ଆସିଲି। ଏବେ ଲାଇନ୍ ହେଇଗଲାଣି, ଦେଖନ୍ତୁ।
ପୂଜା ସରିଗଲା, ଏବେ ବାହାରିଲି। ଚୁଟି ପୁରା ଓଦା।
ତ ମୁଁ ଦେଖିଥିଲି ଏଠି ପୁରା ଫ୍ରେଶ୍ ଫୁଲ, ମାନେ ରୋଡ଼ ସାଇଡ଼୍ରେ ଥିଲା, ତ ମୁଁ ଫୁଲ ଧରିକି ଆସିଗଲି। ଆଉ ଶାଗ ଫାଗ ଆଣିଥାନ୍ତି, ଯେହେତୁ ଆମେ ପଳେଇବୁ, ଆଣିଲିନି ଆଉ।
ଫୁଲ ଧରି ଚାଲିଲି। ଫୁଲ ବି ଆଜି ଖାଲି ମନ୍ଦାର ଆଉ ଗେଣ୍ଡୁ ଫୁଲ ହିଁ ଥିଲା। ହଉ, କି ଗରମ, ବାପରେ ବାପ! ଏବେ ଟାଇମ୍ ଅଛି ହେଇଛି 6ଟା ବାଜିବାକୁ ଆହୁରି 5 ମିନିଟ୍ ଖଣ୍ଡେ ଅଛି। ଲୋକ ଏତେ ହେଇଗଲେଣି ସମସ୍ତେ। ହଁ, ଆସିକି ପହଞ୍ଚିଗଲି ରୁମ୍ରେ। ମୁଁ ଚାଲିଲି ଫାଷ୍ଟ ଆଗେ ଠାକୁର ଘର ପୋଛିଦେ, ଶୁଖିଲା ପରେ ଯାଇକି ପୂଜା କରିବି। ଆଗେ ଡୁଗୁକୁ ଟିକେ ଦେଖିଦେ, ମୋ ଧନ କ'ଣ କରୁଛି। ମୋ ଧନ ଆରାମସେ ଶୋଇଛି। ହଉ, ମୁଁ ଯାଉଛି ଠାକୁର ଘର ମାନେ ପୋଛି ଦେଇକି ଆସେ, ଶୁଖିବା ପାଇଁ ଛାଡ଼ିଦେବି, ତାପରେ ପୂଜା ହବ।
ତ ମୁଁ ଆସିଗଲି। ଏବେ ଦୀପା ବାହାରିଲା ଗାଁକୁ ଯିବା ପାଇଁ, ତ ତାପରେ ମୁଁ ପୁଣି ବାହାରିବି। ଆଉ ମୁଁ ଏବେ ଘରେ ପୂଜା ସାରିଦେଲି। ତୁଷାର ତ ନାହାନ୍ତି, ଆସିଲା ପରେ ସବୁ ଜିନିଷ ରେଡ଼ି କରି ଆମେ ବି ସମସ୍ତେ ଗାଁକୁ ଯିବୁ। ଗାଁରେ ଫୁଲ୍ ମସ୍ତି ହେବ। ଆଉ ଆସିଗଲେଣି ତୁଷାର। ଏବେ ଟାଇମ୍ ହେଇଗଲାଣି କେତେ? 9 ବଜେ ବାଜିଯିବ।
ହାପି ସାବିତ୍ରୀ ବ୍ରତ। ନେଇକି ମାମା।
ଆଣ ଟିକେ ବ୍ୟାଗଟା, ତମ ପାଇଁ ସରପ୍ରାଇଜ।
ତମ ପାଇଁ ସରପ୍ରାଇଜ ସେଟା ଆଣ, ଏବେ ଆଣିବ। ହଁ, ସରପ୍ରାଇଜ ଦେଖ, ନେଇକି ଆସ, ନେଇକି ଆସ। ଆଚ୍ଛା, ଆଣୁ ଆଣୁ ଆଣୁ। ହେଇ ଆଣିଲା, ଆଣିଲା, ଆଣିଲା। ଗ୍ଲୋଭ୍ସ ରହିବ, ସେ ତା କଥା କହିଲା। ପଡ଼ିଯିବୁ ମାମା, ପଡ଼ିଯିବୁ।
ମୁଁ ନା ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ତ ମୁଁ ଏବେ ଦେଖେଇଦେଲି ମୋର ପୁରା ଲୁକ୍। ଶାଢ଼ୀ ପିନ୍ଧେଇଛି, ତ ଭାବିଲି କି ଟିକେ ଭିଡ଼ିଓ ବନେଇଦେବି। ତ ମୁଁ ପୁରା ରେଡ଼ି, ବେଶୀ କିଛି ତ ଲଗେଇନି। ମୁଁ ତ ହେୟାର୍ ୱାଶ୍ କରେନି, ଆଉ ଖାଲି ଧୋଇ ଦେଇଛି ଯେହେତୁ ସେ ପୁରା ଚାପି ହେଇଯାଇଛି।
ଏବେ ଆମେ ଚାଲିଲୁ ଗାଁକୁ, ଚାଲିଲୁ ଆମେ। ହାଇ, କୁଆଡ଼େ ଯାଉଛ? ଆଁ, ଜେଜେମା ଘରକୁ। ଆଉ
ଆଜି କ'ଣ ଖାଇବୁ ଜେଜେମା ଘରେ?
ଖାଇଦେଲି ଭାତ।
ହଁ, ନା ଖାଇଲାନି ବା, ଖାଲି କହିଲେ ମୁଁ ବନାନା ଖାଇବି, ବନାନା ବନାନା ଖାଇବି।
ହେୟାର କାଲି ସଫା, ହେୟାର ୱାଶ ରୁମ୍ ଏଠି ଆସିଲେ କାଲି।
ବନାନା।
ତୋର ପୁଲରେ ପକେଇକି, ପୁଲ ଭିତରେ ବସେଇକି ତତେ ଗାଧେଇବି।
Only bucket.
ନା, ତତେ କାହିଁ କହୁଛି କହିଲ?
Hair wash ପାଇଁ।
Hair wash ପାଇଁ ଓନ୍ଲି ବକେଟ୍।
Only bucket. ଭଗବାନ, ନାଇଁ, କାହିଁ କାନ୍ଦିବ?
ହେୟାର ୱାଶ ହବନି, ଖାଲି ପୁଲରେ ଗାଧେଇବ।
Good job. Ready, gun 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 gun. ଚୁଟି ଟେକି ଦେଇଛି, ଏତେ ଗରମ ହେଲା, ବାପରେ ବାପ, ଚୁଟି ଓଦାକୁ ବଡ଼ ଖତରନାକ ଗରମ ହଉଛି। ହଁ।
ମୁଁ ବାଜୁଛି ତ ବାବୁ।
ବାଜିବା ଷ୍ଟାର୍ଟ ହବ, ମୁଁ ଏମିତି ପକେଇ ଦେଇଛି ପୁରା।
ଦେଇ ଦେଇଛି ପୁରା, ଦେଇ ଦେଇଛି, ସାଇଡ଼୍ ଦେଇ ଦେଇଛି।
ହେଇଗଲା, ଗାଁ ହେଇଗଲା, ଗାଁ ହୋ ଗଇ। ଏତେ କମ୍ ଟାଇମ୍ ଭିତରେ ମୋତେ ଏତେ ବାନ୍ତି ଆସିଲାଣି, ମୁଁ ପୁରା ହାଜମୋଲା ପାଖାପାଖି 12ଟା କି 13ଟା ଖାଇସାରିଲି। ମୋତେ ଏତେ ଜୋରେ ବାନ୍ତି ଲାଗିଲା ତ ମୁଁ ହାଜମୋଲା ଖାଇଦେଲି, ବୁଝିଲ? ହଠାତ୍ କାହିଁ ବାନ୍ତି ଲାଗିଲା ଏତେ ଜୋରେ, ତାପରେ ଚୁପା ଟେକି ଦେଇଛି। ହେଇଗଲା ଆମ ଘର। ଏ ବାବା, ଚାଲ।
ପକେଇ।
ଆଳୁ ଚକଟା। ଆରେ ବାବା, ଯା ଦେଶୀ ଆଇଟମ୍ ଚାଲିଛି ନା। ତମେ ଉଠା, ଉଠା, ଉଠା।
ଏବେ ଦୀପକ ମୁଁ ଡିଟେକ୍ଟ, ଆରେ ଦୀପକ ମୁଁ ଡିଟେକ୍ଟ କରୁଛି, ବେଳେ ବେଳେ କରୁନି, ମୁଁ ବୁଝିପାରୁନି।
ପଳେଇ ଆସ, ପଳେଇ ଆସ, ଭିତରକୁ ପଳେଇ ଆସ। କୋଉଠି? ଏ ସରି ସରି।
ଗଳି ପଇଲା।
ତାକୁ ଲଗେଇଦବା ଆଉ।
ଗଳି ପଇଲା, ଗୁଗୁ ଭାଇ ପକେଇଲା।
ହଉ, ତାକୁ ଲଗେଇଦବା ଗମରେ। ଏ ସାନ ମାମା କି ଗେଟଅପ୍, ସାନ ମାମାର କି ଗେଟଅପ୍! ହେଇକି ବି ବର୍ଷା ହେଲା। ମୁଁ କହିଲି ଶୀତ ଦିନ ହେଇକି ବି ବର୍ଷା ହେଲା। ବାହାଘର ରିସେପସନ ହେଲା, ଶୀତ ଦିନ ହେଇକି ବି ବର୍ଷା ହେଲା। ଆମର ଚାଲିଥିଲା ଉତ୍ପାତ। ଆଉ କଣ ଅଛି? ଏଇଠିକି ସାମ୍ନାକୁ ଆସ, ଏଇଠିକି ଆସିଲୁ, ଏଇଠିକି, ଏଇଠିକି। ହେଇ ହେଇ ଆଇଲା, ହେଇ ଆସିଲା ବେବି, ଆଜା। ହଁ, ପରି ଏତେ ପରି ଦେଖେଇଲୁ ମାମା। ଆରେ ଏଇ ପରି, ଆରେ ହେ ଟିକେ ପରି ଚଲେଇ ଦେଲୁ ମାମା, ପରି ଟିକେ ଚଲେଇକି ଦେଖେଇଦେଲୁ। ହଁ ହଁ ହଁ।
ସ୍ନେକ୍, ସ୍ନେକ୍ ଅଛି ଏ ମାମା।
ନାଇଁ, ସ୍ନେକ୍ ଲୁଚେଇ ଦେଇଛନ୍ତି ମମ୍, କୋଉଠି ଲୁଚେଇ ଦେଇଛନ୍ତି?
ଆରେ ତାର ସ୍ନେକ୍ ଟା ବି କୁଆଡେ।
ହଁ, ମମ୍ ଲୁଚେଇ ଦେଇଛନ୍ତି, ଡରି ଯାଉଛି।
ଏ ଗଳି ପଡିବ ଗୁଗୁ।
ଧ ଧ ଧ ଧ ଧ, ପଡ଼ିବ ପଡ଼ିବ।
ଡରୁଛି, ସେ ବି ଡରୁଛି।
ହଁ, ଖାଦ୍ୟ ହବ ଏବେ। ଓହୋ, ଚାଲୁ ଆମେ ସମସ୍ତେ ତଳକୁ।
ଭାରତ ମାତା କି ଜୟ।
ଭାରତ ମାତା କି ଜୟ। ବନ୍ଦେ ବୁନ୍ଦିଆ।
କଣ ସାନ ବାପା କେ ମୋଟା କେମିତି ଅଛି?
ଆଉ ଯିବନି ପାଖକୁ। ବାବାରେ, କ'ଣ ସବୁ ଜିନିଷ ପତ୍ର ପଶିକି ଅଛି। ହଉ, ହଁ, ଲାଇଟ୍ ଅଫ୍ କରିଦେଉଛି, ମୁଁ ଅଛି, ଯାଇନି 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 ଯାଇନି। ହଁ। କ'ଣ ତମେ ମୁଣ୍ଡିଆ ପାଉଛ ନା? ହେଇଗଲା ହେଇଗଲା ବଡ଼। ହେଇଗଲା ଆମର ଖାନା ପିନା ବଢ଼ା ବଢ଼ି ଚାଲିଲେ ଉପରେ। ସମସ୍ତେ ଖାଉଛନ୍ତି ତଳେ। ଚିଲର ପାଟିର ଖାନା ସବୁ ଗୋଟେ ଗୋଟେ ଧରିକି ଚାଲିଲେ ଉପରକୁ। ଓହୋ ହୋ, କି ଗରମ, ବାପରେ!
ପାମ୍ପଡ଼ ଏଇ ଦେ ଦେ ବେବି, ତୋର ବି ପାମ୍ପଡ଼। ଗୁଗୁ ଗୁଗୁ ଦେ, ବେବିକୁ ଦେ। ହଁ, ଆରେ ବାବା, ବେବି ନିଅ ଆଉ।
ବଡ଼ ବେବିକୁ ଦିଅ। ମୋ ହାତ ନାହିଁ ପରା, ଏଇ ହାତ ହେଇଯିବ। ଭଲ ହାତ ଦେଇଗଲି। ସୁନା ପିଲା, ସୁନା ପିଲା, ସୁନା। Good girl, yes, clap, clap, clap. Good girl. କରିଦେ, ଦିଟା ଖଣ୍ଡେ ଦେବା, ଦିଟା ଖଣ୍ଡେ ଦେବା। ରିଷି, ତାକୁ ଦେ। ନାଇଁ, ସେ ନିକିର ଗୋଟାଏ।
ତାର ତ ଅଲଗା ତାଟିଆ ନେଇ ଆସିଥାନ୍ତୁ, ଥୋଇ ଦେଇଥାନ୍ତୁ। ସବୁ ଯାକ ପାମ୍ପଡ଼ ଖାଇବି, ସେକିବି।
ଦିନ ଯାକ ଅଲଣା ଖାଉଛୁ ହେଲା।
ଚାଲିଛି ଆମର ଖାଦ୍ୟ ପ୍ରସ୍ତୁତି। ଆଉ ଇଏ ମୁଁ ନା ଯେଉଁ ମିସିରି ପାଣି ସହିତ ଏଇ ଦେଖନ୍ତୁ 2 ସ୍ପୁନ୍ ପକେଇଲି, ହେଲା କ'ଣ ୟା ନାଁ ଭୁଲିଗଲି, ଶାଗୁ। ତ ୟାକୁ ମିକ୍ସ କରିବି, ଏଥିରେ କ'ଣ ଦେଖିବା ପକେଇବା। ଆଉ ଥଣ୍ଡା ପାଣି ପକେଇକି ଆଉ ଲେମ୍ବୁ ପକେଇକି ଦହି ପକେଇକି ପିଇଦେବି ମୁଁ ଭାବୁଛି।
ଆଉ କଣ? ଦହି, ଦହି ଲୋ, ହେଲା ଦହି, ଦହି।
ଦହି ପକଉନୁ, ଦହି ପକା, ଦହି। ହଁ, ହଉ, ଦହି ଏତିକି ପିଇବୁ ଆଉ କଣ?
ଏତିକି ଖତରନାକ।
ଏତିକି କଥା ନା, ଆଉ ଟିକେ
ଆଉ ଟିକେ ପରେ ପିଇବି। ଲେମ୍ବୁ ପଡ଼ିଲେ। ନଡ଼ିଆ କୋରା ପଡ଼ିଲା, ଟିକେ ଦହି। ତମର ଇଏ ପୁରା କ'ଣ ପାଗ ହଉଛି ନା?
ଆମର ଗୋଟେ ଆଉ ଗୋଟେ ଚକଟା ହବ। ଲେମ୍ବୁ ଲଙ୍କା। ଆମର ଏଇଟା ପଣା ତିଆରି ହଉଛି। ମାହିର ତାର ପଣା ତିଆରି ହଉଛି, ଗ୍ଲାସ ତାର ପଣା।
ତମର ପୁରା ଖାଲି ମିଠା ହିଁ ମିଠା ହେଲା, ମିଠା ହିଁ ମିଠା।
ସେ ତ ମିଠା ବାଲା ସବୁ ଜାଗା ଜାଗା ହଉନି ବେ, ସବୁ ଯାକ ଏଇଠି ସଫା କରୁଛି।
ହଁ। ଜାଗା ସେଟା ଥଣ୍ଡା ପାଣି।
ଆଉ କିଏ ଖାଇବ ଛେନା ଗଜା? 1 3।
କେହି କହିବେନି ଯେ ମାଇଁ ମଝିରେ ନେଇ ସବୁ ଦେଖୁଛି, ସବୁ କହୁଛି, ତମ ଘରେ ୟା ହେଇଥିଲା, ତମ ଘରେ ତା ହେଇଥିଲା, ସବୁ କହୁଛି।
ସେ ଯୋଉ ତମେ ସେ ଯୋଉଟା କଣ କୁହନ୍ତୁ, ବଗ ଯାଇଥିଲା ତାକୁ ଯୋଉ କୋବି
ପଣା ରେଡି ସରିଲା, ଫିନିଶ। ଖାଇପାରୁନୁ? ଛାଡ଼ିଦେ ନା, ଫ୍ରୁଟ୍ସ ଖାଇଥାନ୍ତୁ, କାହିଁକି ଖାଉଥିଲୁ ଫ୍ରୁଟ୍ସ? ଭଲ ଖୁସିରେ ଖାଇ ପାରିଥାନ୍ତୁ। ଆପଲ ହେଲା, କଦଳୀ ହେଲା, ବସିକି ବୁଲି ବୁଲି ଖାଇ ପାରିଥାନ୍ତୁ। ହଁ, ଖାଏ କି କଥା। ବସିଲ।
Yes.
ଲଙ୍କା ଚକଟିବ ନା କ'ଣ?
ଆଉ ଲଙ୍କା ଆଉ ଲେମ୍ବୁ।
ଆଚ୍ଛା, ମୁଁ ଖାଇବି ସେ ପାଗ ଆଉ।
ଆଉ ଏଇଟା ନହେଲେ ସେ ଯିବନି, ସେ ତଳକୁ ଖସିବନି।
ଯିବନି।
ସିଏ ବା କଣ ବାପା କଣ
ପୁରା ଗାଈ ଗାଈ ଭଳିଆ ମଝିରେ କୁଣ୍ଡ ରଖା ହେଲା ଗାଈ।
ଏଇଟା ବଡ ବୋଉ।
ବଡ ବୋଉକୁ ବଡ।
ଆଉ ସେତିକି ହଉ, ସେତିକି ହଉଛି, ଖାଆନ୍ତୁ ଖାଆନ୍ତୁ।
ତାପରେ ଅନେଇଲା, ମତେ ଅନେଇଲା, ମୁଁ ଜାଣିଛି।
ଇଏ ନା ପୁଳେ ନେଇଯିବେ, ନିଜେ ଦେଖିଲା ବେଳକୁ ଏମିତି ଏତିକି ଟିକେ ଖାଇବୁ।
ତାହେଲେ ଉଠେଇଦେଲା, ଏମିତି ଚିପି ଦେଲା ଲୋ।
ଆରେ ଯାଉନି ଜବରଦସ୍ତି।
ଭାଉଜ ଲେମ୍ବୁ ପାଗ କରୁଛନ୍ତି, ତ ସେଇ ଯେଉଁ ପଣାକୁ ଲଗେଇକି ଲେମ୍ବୁ ଟିକେ ଟିକେ ଚାଟି ଚାଟି ଆମେ ସମସ୍ତେ ଖାଇଦେଉଛୁ। ଆଉ କେହି ଖାଇପାରୁନୁ, ବାସ୍ ଏମିତି ଚାଲିଛି ଆଉ ପୁରା ଖଟି ଚାଲିଛି ଆମର।
କୁଣ୍ଡ ଫାଙ୍କା।
ଆଉ ଏତିକି ଅଛି, ମୁଁ ଟିକେ ଲଗେଇଦେଲି ହାତ।
ଆଉ ଟିକେ ଗଲେ ମୁଗ ଖାଇବି।
ସେଇଟା ଟିକେ ଭଲ
ରାଗ ନା, ମୁଁ ସେଠି ଖାଇ ତୁ ମାଡ଼ ଖାଇବୁ ଝିଅ। ଦେଖ, ଦିଦି ଭାଇ ସବୁଠୁ ସୁନା ପିଲା, ତୁ ମାଡ଼ ଖାଇବୁ। ବ୍ରହ୍ମଚାପୁଡ଼ା।
ଗୁଗୁ ତାର ପଡୁ ପଡୁ ଶୋଇବ।
ଇଏ ବି ସେଇଆ, ପଡୁ ପଡୁ ସାଙ୍ଗେ ସାଙ୍ଗେ ଶୋଇବ ଇଏ। ହଁ, ରିଷି ତାକୁ ଶୋଇ ଦେଇନି।
ରିଷି ତାକୁ ଚିପା।
ହଁ, ତାକୁ ଚିମୁଡୁଛି ପରା। ବଡ଼ବାପା ବି କହିଲେ ମାନେ କୁଲୁ କୁଲୁ ବାଲା, ଖେଲୁ ଖେଲୁ କରି, ଖେଲୁ ଖେଲୁ କରି। ତୁ କାହିଁକି ଶୋଇନୁ? ଏଇ ସେପଟକୁ ମୁହଁ ବୁଲା।
ମୁଁ ଟିକେ ଏମିତି ହେଲା ବେଳକୁ ଚାଲ ତାକୁ ଚିମୁଡି ଦବା, ଚାଲ ତାକୁ ଟିକେ ବିଧା ମାରିଦବା।
ତୁ ଶୋ। ସେପଟକୁ ମୁହଁ କର, ସେପଟକୁ ମୁହଁ କର, ସେପଟକୁ ମୁହଁ କର, ସେପଟକୁ ମୁହଁ କର।
ବିଧା।
ଝିଅ ମାଡ଼ ଖାଇବୁ, ତା ଆଖି ବନ୍ଦ ହେଇଯାଉଛି।
ତଳକୁ ପଳେଇ ଯୋଉଠି।
ଆମର ବେଡ୍ ପକା ହଉଛି।
ନାଇଁ, ସେ ସେଇଠି ପଡ।
ଆମର ପଡ଼ିଲା ବେଡ, ଏଠି ଏବେ ଶୁଆ ହବ। ମୁଁ ଏଇଠି ବସିବି। ହେ ଭଗବାନ।
ଅତ୍ୟାଚାର, ଏ ଅତ୍ୟାଚାର ଆଜି।
ଏଇ ଆମ ଖଟ ଉପରେ ଖାଲି ଅଛି କୋଉଠି। ଇଏ ଖାଲି ଜୋର ଜୋରରେ ଚିଲେଇକି ଗପୁଛନ୍ତି, କିନ୍ତୁ ଖାଲି ଅଛି। ଇଏ ପୁରା
ପିଙ୍କା ପାଖରେ ଖାଲି ଥିବ। ପିଙ୍କା ଗରମ ପବନ ବାହାରିବ। ଦେଖିଲା, ଏଣ୍ଡୁ ଅନେଇଛି।
ଏ ଶୋଉଛି, ଏ ଶୋଉଛି ଏବେ। ମୋ ସୁନା ଝିଅଟା ଇଏ, ଇଏ ମୋ ଗେଲା ଝିଅଟା। ଗ୍ଲୁକନ୍ ଏଇଟା କ'ଣ? ନା, ମୁଁ ଖାଇବିନି। ଝିଅ, ଆଖି ବନ୍ଦ କର। ନାଇଁ, ପୁଚୁ ଶୋଇଛି। ସେପଟୁ ସେପଟୁ ଚାହିଁକି ଉଠିଲେ
ଏଇଟା ଦହି ଖାଇଲେ କଣ ହବ? ଏମିତି ହବୁ ଦିନ ଯାକ। ହଁ, ତାର ଦହିର ଆଲର୍ଜି ପୁରା ଜୋରସେ।
ଚାଲିଛି ଆମର ଫଟୋ। ଏ ନହେଲେ ତମେ ଉଠିଯା, ମୁଁ ତ ଜଗି ପାରିବି ନାଇଁ। ଉଠ ଏବେ, ଉଠିଯା, ଖେଳ ଯା। ସବୁ ଉଠିଗଲେ, ମନ ଖୁସି ହେଇଗଲା। ଚାଲ, ପାଟିରେ କାଢ଼ିକି ଯା। ଏଲେ ବାବା, ଇଏ କୋଉ ଷ୍ଟାଇଲରେ ଫପଡ଼ା ହେଲା?
ସମସ୍ତେ ଉଠିଯାଉଥିଲେ, ସମସ୍ତଙ୍କର ଇଚ୍ଛା ଥିଲା।
ଏ ଜମ୍ପିଂ ଜମ୍ପିଂ ନାହିଁ, ବସ, ବସି ପଡ଼। ଫ୍ୟାନ୍ଟା ଦେଇଦେବା, ଟିକେ ବସି ପଡ଼େ ରୁମ୍ରେ। ହାଲତ ଖରାପ ହେଇଗଲାଣି, ଏତେ ଗରମ ହେଉଛି, ବାପରେ ବାପ, ମୁଣ୍ଡ ଖରାପ ହେଇଯିବ ଏମିତି ଗରମ। ଏ ଫ୍ୟାନ୍ ବନ୍ଦ ନ କଲେ କଥା ବି ଶୁଭିବନି। ଟିକେ ଫ୍ୟାନ୍ ବନ୍ଦ କରିକି କଥା ହେଇଯାଉଛି। ଦୀପା ବୋଧେ କାଲି ସକାଳୁ ସକାଳୁ ଯିବ ରଶ୍ମି ସାଙ୍ଗରେ ବୋଧ ହୁଏ ଭାବୁଛି। ଆଉ ହଉ, ଏବେ ଆମେ ବାହାରିବୁ। ଏବେ 5:30, 6ଟା ହେଇଗଲାଣି, ଏବେ ବାହାରିବୁ। ଆଉ ରୁମ୍ ତ ଟିକେ ପୁରା ଦେଖୁନ, ଏଠି ଟିକେ ସବୁ ଜିନିଷ ରଖା ହେଇଛି ତ ଟିକେ ଭଲ ଦେଖାଯାଉନି, ସେଥିପାଇଁକା ମୁଁ ଦେଖେଇନି। ହଉ, ବାଏ ବାଏ। ଆମ ଚାରି ଜଣଙ୍କର ଏବେ ଟିକେ ଫଟୋ ସୁଟ୍ ଷ୍ଟାର୍ଟ ହେଉଥିଲା, କିନ୍ତୁ ଫଟୋ ସୁଟ୍ ହେଇପାରିଲା ନାହିଁ, ତ ବିଜି ହେଇଗଲୁ ପୁଣି ସମସ୍ତେ।
ଚାଲିଛି ଆମର ଚାରି ଜଣଙ୍କ ଟକିଂ। ଏବେ ଭାଗିସ୍ ଏବେ ପଳେଇବ। ଆଉ ଆମେ ରହିଥିଲେ ଆଉ ଟିକେ ଗପିଥାନ୍ତେ, କିନ୍ତୁ ଗପିଲା ବେଲା କିନ୍ତୁ ଶୋଇପଡୁଛି। ଡାକୁଛି ଆସ ସମସ୍ତେ ବସି ଗପିବା, କିନ୍ତୁ ଦେଖିଲା ବେଳକୁ ହାଁ କରିକି ପଡ଼ିଯାଉଛି।
ମିଠା ଏଥିରେ ଶାଢ଼ୀ ଗୋଟେ ବଡ଼ ବ୍ୟାଗ୍ ନା, ଗୋଟେ ବଡ଼ ବ୍ୟାଗ୍ ପଡ଼ିଲେ ଏକାଥରେ ହେଇଯିବ। ହେଇଯିବ ଟି? ହଉ ତାହେଲେ ଠିକ୍ ଅଛି। ଚାଲିଲୁ ଆମେ, ଚାଲିଲୁ ଚାଲିଲୁ, ବିଦାୟ ବିଦାୟ। ହେ ହେ ହେ, ମାମା ଆସିଲାଣି, ମାମା, ହେ ମାମା, ହେ ମାମା।
ଆକୁ ଡେଲ୍ଟା ଛାଡ଼ିଲେ ଇଏ କେମିତି ଆସିବ?
ଯିବନି? ହଉ, ଆଚ୍ଛା ହଉ, ଯିବ, ରହିଥାଅ। ଆଉ ମୁଁ ତାକୁ ବସଉଛି।
ନିକି କିଛି ବୁଝିପାରୁନି।
ଆମ ପଛଆଡ଼େ ଦେଖିବୁ, ଟ୍ରାକ୍ଟର ଦେଖିବୁ।
କାନ୍ଦ ଡୁଗୁ।
ବସିଲ, ଦେଖା ହେଲାଟି?
ହଁ।
ହଁ, ଶୁଣୁ ଶୁଣୁ, ଏମିତି କଣ ହଉଛି, ଏମିତି କଣ ହଉଛି? ଦିଦି ଆସିବ।
ପାଟି ପୁରାକୁ ପଳେଇ ଆସିଲା ଏକାଥରେ।
ପାଟି ପୁରା ଦବ।